ଗୋଟିଏ ସ୍ୱର, ଗୋଟିଏ ଯୁବକ, ଗୋଟିଏ ସ୍ୱର। ମୋହନ ମାଝୀ ଜିନ୍ଦାବାଦ! ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଜିନ୍ଦାବାଦ! ଶ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ! ଗୋଟିଏ ସ୍ୱର, ଆମ ମୁଖ୍ୟମନ୍ତ୍ରୀ ଆମର ହିରୋ। ବୋଲେ ଭାରତ ମାତା କେ। ଗୋଟା ସମୟ ପାଇଁ ଗଲା ସରକାରରେ ଯେଉଁମାନେ ବସିଥିଲେ ସେମାନେ କାଢ଼ିଲେ ନାହିଁ ଏବଂ ସରକାରୀ ଚାକିରି ଯେତେବେଳେ ବାହାରିଲା ନାହିଁ, ସେତେବେଳେ ଯେଉଁମାନେ ସରକାରୀ ଚାକିରିଟିଏ କରିବୁ କହିକି ଆଶା ବାନ୍ଧି ବସିଥିଲେ, ସେ ଯୁବକମାନେ ନିରାଶାର ଅନ୍ଧାର ଭିତରକୁ ଠେଲି ହେଇଗଲେ। ଏ ଭିତରେ ଏଇ ଯୁବକମାନଙ୍କ ପ୍ରୟାସରେ ରାଜ୍ୟରେ ସରକାର ପରିବର୍ତ୍ତନ ହୁଏ ଏବଂ ଗୋଟେ ଅତି ସାଧାରଣ ପରିବାରରୁ ନିଜର ସଂଘର୍ଷମୟ ଜୀବନ ଭିତରେ ପାଖାପାଖି 30 ବର୍ଷର ସାର୍ବଜନୀନ ଲୋକଙ୍କ ପାଇଁ ବଞ୍ଚିଥିବା ଜୀବନ, ସେଇଭଳି ଜଣେ ବ୍ୟକ୍ତିତ୍ୱ ବାହାରିକି ଆସନ୍ତି, ଯିଏ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ କେବଳ ଅଧିଷ୍ଠିତ ହୁଅନ୍ତି ନାହିଁ, ପରନ୍ତୁ ସବୁ ସାଧାରଣ ଲୋକଙ୍କ ମନରେ ଗୁଡ଼ାଏ ଆଶା, ଗୁଡ଼ାଏ ମନ ଭିତରେ ଯେଉଁ ନିରାଶା ଥିଲା, ସେ ନିରାଶାକୁ କାଢ଼ି ଆଲୋକ ଭରି ଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ହିରୋ, ଆମ ସାମ୍ନାରେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ମୁଁ ଏଇ ଯେଉଁ 25 ବର୍ଷରୁ 42 ବର୍ଷ ବୟସ ସୀମାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି, ଏଠି ସବୁ ଭାଇମାନେ ଅଛନ୍ତି, ସେମାନେ ଆପଣମାନେ କେତେ ଥର ଗଲା ସରକାରରେ ଆପଣମାନେ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି ତାର ହିସାବ ନାହିଁ। ମୁଁ ଜାଣିଛି କିଛି ଜଣ ବିଜୁ ଜନତା ଦଳର ସେତେବେଳେ ଦାୟିତ୍ୱରେ ବି ଥିଲେ, କିନ୍ତୁ ସେମାନଙ୍କ ନିଜ ଉପରେ ଯେତେବେଳେ ବାହାର ପଡ଼ିଲା, ସେମାନେ ବି ରାସ୍ତାକୁ ଓହ୍ଲେଇଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ। ଆଉ ଆମ ଦଳର ବିଧାୟକମାନେ ସେତେବେଳେ ବିରୋଧୀ ଦଳରେ ଥାଇ ବିଧାନସଭାରେ ଆପଣମାନଙ୍କ ସ୍ୱରକୁ ଶାଣିତ କରିବାକୁ ଚେଷ୍ଟା କରିଥିଲେ। ଆଉ ସେ ବିରୋଧୀର ସ୍ୱର, ଯିଏ ରାଜ୍ୟବାସୀଙ୍କର ସ୍ୱର ଥିଲେ, ସିଏ ଆଜି ରାଜ୍ୟର କର୍ଣ୍ଣଧାର ସାଜିଛନ୍ତି ଆମର ନୂଆ ମୁଖ୍ୟମନ୍ତ୍ରୀ, ଆମର ହିରୋ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ମୁଖ୍ୟମନ୍ତ୍ରୀ ଆମର ହିରୋ, ମୁଖ୍ୟମନ୍ତ୍ରୀ ଆମର ହିରୋ।
ଆମେ ଯୋଉଥିପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲେ, ସେ ପରିବର୍ତ୍ତନ କେବଳ ଶାସନରେ ପରିବର୍ତ୍ତନରେ ସୀମିତ ରହିବ ନାହିଁ, ପରନ୍ତୁ ରାଜ୍ୟରେ ଏ ସତ୍ତା ପରିବର୍ତ୍ତନ, ବ୍ୟବସ୍ଥାରେ ବି ପରିବର୍ତ୍ତନ କରିବ। ତାର ଜ୍ୱଳନ୍ତ ଉଦାହରଣ ସାରା ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଯାହା ପ୍ରମିଜ କରିକି ସରକାରକୁ ଆସିଥିଲେ, 21ଟା ମୁଖ୍ୟ ପ୍ରମିଜ ଥିଲା, ମ୍ୟାନିଫେଷ୍ଟୋରେ 21ଟା ମୁଖ୍ୟ ବିନ୍ଦୁ ଥିଲା ଏବଂ କେବଳ ପ୍ରଥମ ବର୍ଷରେ 11 ମାସରେ 50%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 11ଟାରୁ ଅଧିକ ପ୍ରମୁଖ ମ୍ୟାନିଫେଷ୍ଟୋରେ ଥିବା ଆମର ପ୍ରମିସକୁ, ପ୍ରତିଶ୍ରୁତିକୁ ଆମ ମୁଖ୍ୟମନ୍ତ୍ରୀ ଜନତାଙ୍କ ଆଗରେ ପ୍ରମାଣିତ କରିକି ଯୁବ ସମାଜର ଅକୁହା କୋହ ଥିଲା, ତାକୁ ଆପଣ ପୁରା କରିଥିବାରୁ ଆମେ ସମଗ୍ର ଯୁବ ସମାଜ ଆପଣଙ୍କ ନିକଟରେ ଯେତେ କୃତଜ୍ଞ।
ଯୁବ ଗୋଟିଏ ସ୍ୱର, ଆମ ମୁଖ୍ୟମନ୍ତ୍ରୀ ଆମ ହିରୋ।